ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ 2 ତାରିଖ, ଶନିବାର। ଚାଲନ୍ତୁ ନଜର ପକାଇ ନେବା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କାଳିଆ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଖୁବଶୀଘ୍ର ରାଜ୍ୟରେ ଚାଷୀମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି କାଳିଆ ଯୋଜନାର ଟଙ୍କା। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ଅବଧିକୁ ଆଉ 3 ବର୍ଷ ପର୍ଯ୍ୟନ୍ତ ବଢ଼ାଇଛନ୍ତି ଏବଂ କାଳିଆ ଯୋଜନାର ହିତାଧିକାରୀମାନଙ୍କ ମଧ୍ୟରେ ଥିବା ଭୂମିହୀନ ଚାଷୀ ପରିବାରକୁ ଆଉ 2000 ଟଙ୍କା ସହାୟତା ଦେବେ ରାଜ୍ୟ ସରକାର। ତେବେ ମାର୍ଚ୍ଚ 5 ତାରିଖରୁ 15 ତାରିଖ ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ମୁଖ୍ୟମନ୍ତ୍ରୀ ପଠାଇବାର ସୂଚନା ରହିଛି। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ରାଜ୍ୟର ଗଣଶିକ୍ଷକଙ୍କ ପାଇଁ ଖୁସି ଖବର। ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏଣିକି ସେମାନଙ୍କର ମାସିକ ଦରମା 7000ରୁ 10,000 ବଦଳରେ 10,050 ଟଙ୍କା ପାଇବେ ଏବଂ ଓଟିଇଟି ପାସ୍ କରିଥିବା ଗଣଶିକ୍ଷକ ନିୟମିତ ହେବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଓଟିଇଟି ପାସ୍ କରିଥିବା ଗଣଶିକ୍ଷକମାନଙ୍କୁ ସହକାରୀ ଶିକ୍ଷକ ବା ଏକ୍ସ କ୍ୟାଡର ଭାବେ ନିୟମିତ କରାଯିବ। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟରେ 1477 ଗଣଶିକ୍ଷକ ଉପକୃତ ହେବେ। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ମାର୍ଚ୍ଚ ମାସ ଆରମ୍ଭରୁ ମହଙ୍ଗା ହୋଇଛି ଏଲ୍ପିଜି ସିଲିଣ୍ଡର ଦର। ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲ୍ପିଜିର ନୂଆ ମୂଲ୍ୟ ସ୍ଥିର କରିଛନ୍ତି। ଆଜିଠାରୁ ଦିଲ୍ଲୀ ଏବଂ ମୁମ୍ବାଇରେ ଏଲ୍ପିଜି ସିଲିଣ୍ଡର 25 ଟଙ୍କା 50 ପଇସା ଟଙ୍କା ମହଙ୍ଗା ହୋଇଛି। ସେହିଭଳି କୋଲକାତାରେ 25 ଟଙ୍କା ଏବଂ ଚେନ୍ନାଇରେ 23 ଟଙ୍କା 50 ପଇସା ବଢ଼ିଛି। ଏଲ୍ପିଜିର ମୂଲ୍ୟ ସାରା ଦେଶରେ ବୃଦ୍ଧି ହୋଇଛି। ତେବେ ଏହି ରେଟ୍ କେବଳ 19 କେଜି କମର୍ସିଆଲ ସିଲିଣ୍ଡରରେ ବଢ଼ିଛି। ଏହା ସାଧାରଣ ଲୋକମାନଙ୍କୁ ବେଶ କ୍ଷତି ପହଞ୍ଚାଇବ ନାହିଁ ବୋଲି ସୂଚନା ରହିଛି। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ରାଜ୍ୟରେ ବଢ଼ିଲାଣି ଖରା। ଗ୍ରୀଷ୍ମ ପ୍ରବାହ ଆଉ କେତେ ଦିନ ମଧ୍ୟରେ ରାଜ୍ୟରେ ପ୍ରବେଶ କରିବ। ଏନେଇ ପ୍ରସ୍ତୁତ ରହିବା ପାଇଁ ସ୍କୁଲ ଏବଂ କଲେଜକୁ ନିର୍ଦ୍ଦେଶ ଦେଇଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଏହା ସହିତ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ହିଟ୍ ୱେଭ୍ ମୁକାବିଲା ପାଇଁ ସଚେତନ କରାଯିବ। ସବୁ ଶିକ୍ଷାନୁଷ୍ଠାନ ପାଇଁ ମଧ୍ୟ ମାର୍ଗଦର୍ଶିକା ଜାରି କରିଛି ଗଣଶିକ୍ଷା ବିଭାଗ। ପାନୀୟ ଜଳ ଏବଂ ଓଆରଏସ୍ ଗଚ୍ଛିତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଆଉଟଡୋର୍ କାର୍ଯ୍ୟକ୍ରମ ନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଅଦାଲତରେ ମୋକଦ୍ଦମା ପରିଚାଳନା କରୁଥିବା ନନ୍ କ୍ୟାଡର ଲ ଅଫିସରମାନଙ୍କର ଦୈନିକ ଏବଂ ରିଟେନର ଫି 50% ବୃଦ୍ଧି ହୋଇଛି। ଏହାଦ୍ୱାରା ବିଭିନ୍ନ ଅଦାଲତରେ କାର୍ଯ୍ୟରତ 1215 ଜଣ ଲ ଅଫିସର ଉପକୃତ ହେବେ। ଏହି ବର୍ଦ୍ଧିତ ଫି ଅନୁଯାୟୀ କାର୍ଯ୍ୟରତ 184 ଜଣ ଆଡ଼ିସନାଲ ପବ୍ଲିକ ପ୍ରୋସିକ୍ୟୁଟରମାନେ ଦୈନିକ ଫିସ୍ ବାବଦରେ 1250 ଟଙ୍କା ପାଉଥିଲା ବେଳେ ବର୍ତ୍ତମାନ ସେମାନେ 1875 ଟଙ୍କା ପାଇବେ। ସେହିଭଳି ରିଟେନର ଫି ପୂର୍ବରୁ 800 200 ଟଙ୍କା ପାଉଥିଲା ବେଳେ ବର୍ତ୍ତମାନ 1230 ଟଙ୍କା ପାଇବେ। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଏଣିକି ଆଗୁଆ ମିଳିବ ବାତ୍ୟା, ବନ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟର ସୂଚନା। ଏଥିପାଇଁ କଟକ, ଭୁବନେଶ୍ୱର ପାଇଁ ଲାଗିବ ଅତ୍ୟାଧୁନିକ ସୂଚନା ପ୍ରଦାନ ରାଡର। 2025 ସୁଦ୍ଧା କଟକ ଏବଂ ଭୁବନେଶ୍ୱରରେ କାର୍ଯ୍ୟକାରୀ ହେବ ଆଡଭାନ୍ସ ଫ୍ଲଡ୍ ୱାର୍ଣ୍ଣିଂ ସିଷ୍ଟମ। ସେହିପରି ଚଳିତ ବର୍ଷ ଶେଷ ସୁଦ୍ଧା ବାଲେଶ୍ୱର ଏବଂ ସମ୍ବଲପୁରରେ ଡପଲର ରାଡର କାର୍ଯ୍ୟକାରୀ ହେବ। ଭୁବନେଶ୍ୱରରେ ଆଉ ଏକ ରାଡର ମଧ୍ୟ ପ୍ରତିଷ୍ଠା କରାଯିବ। ବାତ୍ୟା, ବନ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆଗୁଆ ସୂଚନା ନେଇ ରାଜ୍ୟରେ ଅଧିକ ବ୍ୟବସ୍ଥା କରିବାକୁ ଯାଉଛୁ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଦରଦାମ ବୃଦ୍ଧି ଭିତରେ ଚଳିତ ବର୍ଷ ଡାଲି ଦର ମଧ୍ୟ ରେକର୍ଡ ସୃଷ୍ଟି କରିଛି। ପ୍ରଥମେ ବୁଟ ଡାଲି, ଅଟା ଏବଂ ଚାଉଳ ପରେ ବର୍ତ୍ତମାନ ସରକାର ଶସ୍ତା ଦରରେ ବଜାରରେ ଭାରତ ମସୁର ଡାଲି ଲଞ୍ଚ କରିବାକୁ ଯୋଜନା କରୁଛନ୍ତି। ସରକାରଙ୍କ ଏହି ଯୋଜନା ସହିତ ଜଡ଼ିତ ଜଣେ ଅଧିକାରୀ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ 25,000 ଟନ୍ ଡାଲି ପ୍ୟାକିଂ କରାଯିବ। ଏହାପରେ ଡାଲିଗୁଡ଼ିକ କେନ୍ଦ୍ରୀୟ ଷ୍ଟୋର ମାଧ୍ୟମରେ ସାରା ଦେଶରେ ବଣ୍ଟାଯିବ। ବୁଟ ଡାଲି ପରି ଭାରତ ମସୁର ଡାଲି ମଧ୍ୟ ଗ୍ରାହକଙ୍କ ପାଇଁ 1 କେଜି ପ୍ୟାକେଟରେ ଉପଲବ୍ଧ ହେବ। ବର୍ତ୍ତମାନ ବଜାରରେ 1 କିଲୋ ବ୍ରାଣ୍ଡେଡ୍ ମସୁର ଡାଲି 125 ଟଙ୍କା ରହିଛି, କିନ୍ତୁ ଭାରତ ସରକାର କିଲୋଗ୍ରାମ ପ୍ରତି 93 ଟଙ୍କା ମୂଲ୍ୟରେ ମସୁର ଡାଲି ବିକ୍ରି କରିବେ। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଇଣ୍ଡିଆନ୍ ରେଲୱେରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଇଣ୍ଡିଆନ୍ ରେଲୱେ ବର୍ତ୍ତମାନ ଟ୍ରେନ୍ ଟିକେଟର ମୂଲ୍ୟକୁ ହ୍ରାସ କରିଛନ୍ତି। ପାସେଞ୍ଜର ଟ୍ରେନ୍ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଯୋଗୁଁ ଟିକେଟ ମୂଲ୍ୟ 40ରୁ 50% ହ୍ରାସ ପାଇଛି। ପାସେଞ୍ଜର ଟ୍ରେନ୍ରେ କେନ୍ଦ୍ରୀୟ ରେଳବାଇର ଏହି ନିଷ୍ପତ୍ତି ପ୍ରଯୁଜ୍ୟ ହେବ। କୋଭିଡ-19 ଲକଡାଉନ ପରେ ଆରମ୍ଭ ହୋଇଥିବା ଟ୍ରେନ୍ ସେବାରେ ଏହି ପାସେଞ୍ଜର ଟ୍ରେନ୍ଗୁଡ଼ିକର ଭଡ଼ା ଦ୍ୱିଗୁଣିତ ହୋଇଯାଇଥିଲା, ଯାହାକୁ ବର୍ତ୍ତମାନ ସରକାର କମାଇ ଦେଇଛନ୍ତି। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନବନିର୍ମିତ ବରମୁଣ୍ଡା ବସଷ୍ଟାଣ୍ଡର ଉଦ୍ଘାଟନ ହୋଇଛି। ପ୍ରାୟ 211 କୋଟି ଟଙ୍କାର ବ୍ୟୟରେ ନିର୍ମିତ ହୋଇଥିବା ଏହି ବସଷ୍ଟାଣ୍ଡ ଏୟାରପୋର୍ଟ ଭଳି ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି। ଯାତ୍ରୀଙ୍କ ରହଣି ପାଇଁ ବିଶ୍ରାମ ସ୍ଥାନଠାରୁ ଆରମ୍ଭ କରି ଲିଫ୍ଟ, ଏସ୍କାଲେଟର ଏବଂ ଟିକେଟ୍ କାଉଣ୍ଟର, ଏଟିଏମ୍ ଭଳି ସବୁ ସୁବିଧା ସୁଯୋଗ ଦିଆଯାଇଛି। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ।
ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତା ବଢ଼ାଇଲେ ସରକାର। ଏଥର ବଢ଼ିକି ଆସିବ ଦରମା ଟଙ୍କା। ମହଙ୍ଗା ଭତ୍ତାରେ 4% ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ସରକାରୀ କର୍ମଚାରୀଙ୍କ ଦୀର୍ଘଦିନର ଆଶା ପୂରଣ ହୋଇଛି। ଏଥର ଦରମା ଟଙ୍କା ବଢ଼ିକି ଆସିବ। ପୂର୍ବରୁ ମହଙ୍ଗା ଭତ୍ତା 42% ମିଳୁଥିଲା, ଏବେ ତାହା 46%କୁ ହୋଇଛି। ମହଙ୍ଗା ଭତ୍ତା ସହିତ ପେନ୍ସନଭୋଗୀଙ୍କର ମଧ୍ୟ ପେନ୍ସନ୍ ବୃଦ୍ଧି ପାଇଥିବା ସୂଚନା ମିଳିଛି।